ବନ୍ଧୁଗଣ, କରୋନା ଭାଇରସ ଏବେ ସାରା ପୃଥିବୀରେ ନିଜର ପ୍ରଭାବକୁ ବିସ୍ତାର କରିସାରିଛି। ଭାରତର କେବଳ ତ୍ରିପୁରା ରାଜ୍ୟକୁ ଛାଡ଼ି ଅନ୍ୟ ସବୁ ରାଜ୍ୟକୁ କବଳିତ କରିସାରିଲାଣି। ତେବେ ପ୍ରତିଦିନ କରୋନା ଭାଇରସ ବିଷୟରେ କିଛି ନା କିଛି ରୋଚକ ଓ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ନିକଟରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି ଯେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କୁ ଅଧିକ ମାତ୍ରାରେ ଏହି କରୋନା ଭାଇରସ ସଂକ୍ରମଣ କରୁଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଗବେଷଣା ମୁତାବକ କରୋନା ଭାଇରସରେ ଘଟିଥିବା ସମସ୍ତ ମୃତ୍ୟୁର ସିଂହଭାଗ କେବଳ ପୁରୁଷ ଅଟନ୍ତି। ଗବେଷଣାର ନେତୃତ୍ୱ ନେଉଥିବା ଡାକ୍ତର ଡେବୋରା ବ୍ରିକ୍ସ କହିଛନ୍ତି ଯେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ମାତ୍ରାରେ କରୋନାରେ ଆକ୍ରାନ୍ତ ହେଉଛନ୍ତି ଓ ସେମାନେ ପ୍ରାଣ ବି ହରାଉଛନ୍ତି। ଇଟାଲୀ ଓ ଚୀନରେ କରିଥିବା ଏହି ସର୍ଭେରୁ ଏହା ଜଣାପଡ଼ିଥିଲା ଯେ ଇଟାଲୀରେ ପ୍ରତି 10 ଜଣ ମହିଳାଙ୍କ କ୍ଷେତ୍ରରେ 24 ଜଣ ପୁରୁଷ ପ୍ରାଣ ହରାଉଥିବା ବେଳେ ଚୀନରେ ପ୍ରତି 10 ଜଣ ମହିଳାଙ୍କ କ୍ଷେତ୍ରରେ 18 ଜଣ ପୁରୁଷ ପ୍ରାଣ ହରାଉଛନ୍ତି। ପୁରୁଷମାନଙ୍କୁ ଅଧିକ ସଂକ୍ରମଣ କାହିଁକି କରୁଛି ବୋଲି ପ୍ରଶ୍ନରେ ବ୍ରିକ୍ସ କହିଥିଲେ ଯେ ପୁରୁଷମାନେ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିବା ସହିତ ଧୂମପାନ ବି କରିଥାନ୍ତି। ତେଣୁକରି ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ଯାହାଦ୍ୱାରା ତାଙ୍କ ଶରୀର କୌଣସି ରୋଗ ସହିତ ଦୃଢ଼ ଭାବେ ସଂଘର୍ଷ କରିପାରୁନାହିଁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବେ ଏବଂ ଏହିଭଳି ସବୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Stay fit and stay healthy. Bureau report, GNK TV.